ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅନ୍ତର୍ଗତ କୋଲକାତା ସ୍ଥିତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଇଜେଡ୍ସିସି ପରିଚାଳନା କମିଟି ପୁନର୍ଗଠିତ ହୋଇଛି। ଏହି ପରିଚାଳନା କମିଟି 3 ବର୍ଷ ପାଇଁ କାର୍ଯ୍ୟଭାର ତୁଲାଇବ। ପରିଚାଳନା କମିଟିରେ ପୂର୍ବ ଭାରତର ରାଜ୍ୟଗୁଡ଼ିକରୁ ସଦସ୍ୟଗଣ ଚୟନ ହୋଇଛନ୍ତି। ଓଡ଼ିଶାରୁ ସମ୍ବଲପୁରୀ ଲୋକସଂସ୍କୃତି ଗବେଷକ, ଲୋକନୃତ୍ୟ ବିଶାରଦ ଗୁରୁ ରଞ୍ଜନ କୁମାର ସାହୁ ଏହି ପରିଚାଳନା କମିଟିକୁ ମନୋନୀତ ହୋଇଛନ୍ତି। ଏହା ନେଇ ଶିଳ୍ପୀ ଓ କଳାକାର ମହଲରେ ଗଭୀର ଆନନ୍ଦ ଖେଳିଯାଇଛି। ସମ୍ବଲପୁର ସଂସ୍କାର ଭାରତୀ ଆନୁକୂଲ୍ୟରେ କଳାକାରଙ୍କ ପକ୍ଷରୁ ରଞ୍ଜନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମୋର୍ ଲାଗି ତଥା ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ଲାଗି ଗର୍ବର ବିଷୟ ଯେ ଓଡ଼ିଶାରୁ ଆମମାନଙ୍କୁ ମୋତେ ଚୟନ କରିଛନ୍ ଏବଂ ଏଇ ଗଭର୍ଣ୍ଣିଂ ବଡ଼ିରେ ଆମେ ଯେତିକି ଜଣ ବି ଅଛୁ, ଇଷ୍ଟ ଜୋନ୍ର ଯେ ନଅଟା ରାଜ୍ୟକେ ନେଇକରି ଗଠନ ହେଇଛେ, ସାଂସ୍କୃତିକ ଦିଗରେ ତାର ସୁପରିଚାଳନା ଏବଂ ବିଭିନ୍ନ ସାମୂହିକ ଏବଂ ସାଂସ୍କୃତିକ ଏବଂ ସାମାଜିକ କାମ କେନ୍ତା ଭଲ ଭାବରେ ହେଇପାରବା, ତାର ଲାଗି ଆମର ଉପରେ ଗୋଟେ ଗୁରୁ ଦାୟିତ୍ୱ ଭାରତ ସରକାର ଆମକୁ ଭରସା କରିଛନ୍ ଏବଂ ଆମମାନଙ୍କୁ ଦେଇଛନ୍। ତେଣୁ ଭାରତ ସରକାରକୁ ଆମେ ହୃଦୟରୁ ବହୁତ ଧନ୍ୟବାଦ। ଏବଂ ଏଇ ପରିପ୍ରେକ୍ଷୀରେ ଓଡ଼ିଶା ଲାଗି ବହୁତ କିଛି ମୋର ସ୍ୱପ୍ନ ଅଛି। ପ୍ରତ୍ୟେକ କଳା, କେବଳ ଯେ ଲୋକକଳା ସେଟା ନୁହେଁ, ବିଭିନ୍ନ କଳା ଯାହା ଯାହା ବି ଅଛି ଆମର ଓଡ଼ିଶାର, ତାର ଲାଗି ବି ସେବା କରବାର ଗୋଟେ ମୌକା ମିଳିଛି। ତେଣୁକରି ଓଡ଼ିଶା ସରକାରକୁ ବି ବହୁତ ଧନ୍ୟବାଦ ଦେବି, ଇଷ୍ଟ ଜୋନ୍ କଲଚରାଲ ସେଣ୍ଟରକୁ ବି ବହୁତ ଧନ୍ୟବାଦ ଦେବି। ଏବଂ ତାର ପରେ ପରେ ଆମର ପଶ୍ଚିମାଞ୍ଚଳରେ ଯେନ୍ ଯାହା ବି ଲୋକକଳା ଅଛି ଏବଂ ସମ୍ବଲପୁରୀ ଲୋକକଳାର କେନ୍ତା ଆହୁରି କେନ୍ତା ବେଟରମେଣ୍ଟ ହେଇପାରବା, କାଣା ମୁଁ କରିପାରିବି ମୋର ଦ୍ୱାରା, ଇ ଦାୟିତ୍ୱ କେନ୍ତା କରି ତୁଲାବି, ଏଇଟା ମୋର ମନ ଭିତରେ ବହୁତ ଉତ୍ସାହ ଅଛି। ଏବଂ ଆଗାମୀ ଦିନରେ ଆମର ଅଞ୍ଚଳର କଳାକାରମାନଙ୍କର କେନ୍ତା ଉନ୍ନତି ହେବା, ଏଇଟା ହିଁ ମୋର ଲକ୍ଷ୍ୟ ହେ।
राष्ट्र सर्वोपरि, राष्ट्र प्रथम, सदा सर्वदा।